ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବନ୍ଦର ଅଞ୍ଚଳ ଧାମରା ମୁହାଣ କୂଳେ ପୂଜା ପାଇ ଆସୁଛନ୍ତି ମା ଧାମରାଇ। ଏଠାରେ ମାଙ୍କୁ କୌଣସି ପୁରୁଷ ଲୋକ ପୂଜା କରନ୍ତି ନାହିଁ, ବରଂ ଏଥିପାଇଁ ନିଆରା ପରମ୍ପରା ରହିଛି। କୈବର୍ତ୍ତ ବିଧବା ମହିଳା ଏଠାରେ ମୁଖ୍ୟ ପୂଜକ। ରାଜରାଜୁଡ଼ା ଅମଳରୁ ମାଙ୍କ ପୂଜା ବ୍ୟବସ୍ଥା ଏଠାରେ ସମ୍ପୂର୍ଣ୍ଣ ନିଆରା। ମା ମନ୍ତ୍ରତନ୍ତ୍ରରେ ଏଠି ପୂଜା ପାଆନ୍ତି ନାହିଁ। କୈବର୍ତ୍ତ ମହିଳା ମାଙ୍କ ନିକଟରେ ଭକ୍ତଙ୍କ ମନସ୍କାମନା ପାଇଁ ପୂଜା କରିଥାନ୍ତି। ମାଙ୍କ ମୁଣ୍ଡରେ ମନ୍ଦାର ଫୁଲ ଚଢ଼ାଇଥାନ୍ତି। ମାଙ୍କ ପ୍ରିୟ ଭୋଗ ହେଉଛି ଖେଚୁଡ଼ି ଭୋଗ।
କଞ୍ଚାମୃତ, ଛେନା, କଦଳୀ, ନଡ଼ିଆ, ଫଳ, କଦଳୀ, ଏମିତିଆ ଯିଏ ଯାହା ଆଣେ ସବୁ ମାଆଙ୍କ କତିର ପ୍ରସାଦ ରୂପରେ ଭୋଗ ହୁଏ। ଆଉ ଏଇ ବଡ଼ ଭୋଗ କିଏ କ୍ଷୀରି କରୁ ଆଉ କିଏ ଖେଚୁଡ଼ି କରୁ, ଆଉ ବଡ଼ ଭୋଗ ସିଏ হয়। ତା ପଛକୁ ଦ୍ୱିପହରେ ଗୋଟେ 12:30 ବେଳକୁ ଠା ଭୋଗ হয়। ଠା ଭୋଗ ହେଇକିରି ତା ପଛକୁ ଆଳତି হয়।
ମୋ ମା ପାଖକୁ ମୁଁ ପଳେଇ ଆସିମି। ମା ପାଖକୁ ଆସିକି ମୋ ମା ପାଖରେ ଆଗର ଖରକା ପୁରିକି କରିମି। ମାଆଙ୍କର ମସିଣା ହସ ଟେକିମି, ଗଦି ମସିଣା ପଡ଼ିଥିବ ମାଆଙ୍କର ହେଉଛି ଗଦି ମସିଣା ଟେକି ଟାକି ଦେଇକି ଆଉ ତା ବାସି ଘର ଦ୍ୱାର ଖରିକି ପୁରିକି ଦେଇ ତାପରେ ତା କଂସା ବାସନ ସବୁ ଧୁଆ ଧୋଇ କରିମି। ଧୁଆ ଧୋଇ କରିକି ହଳଦୀ ତାଟିଏ ବାଟି ସାରିକି ତାପରେ ମୋ ମା କତିକି ମୁଁ ଉଠିବି।
କୁହାଯାଏ ମାଙ୍କ ନିକଟରେ ଚାଲୁଥିବା ପରମ୍ପରା ସାରା ଭାରତ ବର୍ଷରେ କେଉଁଠି ବି ନାହିଁ। ବିଶ୍ୱାସ ରହିଛି, ଗଭୀର ସମୁଦ୍ର ମଧ୍ୟରେ ଧୀବରଙ୍କ ଜୀବନ ପ୍ରତି ବିପଦ ଆସିଲେ ମା ସମସ୍ତଙ୍କୁ ସହାୟ ହୋଇଥାନ୍ତି। କନିକା ରାଜାଙ୍କ ରାଜପୁରୋହିତ ଛତିଶା ବ୍ରାହ୍ମଣ ମାଙ୍କ ସ୍ଥାପନାରେ ନିୟୋଜିତ ହୋଇଥିଲେ। ଏହା ମଧ୍ୟ ବିଶ୍ୱାସ ରହିଛି, ବ୍ରାହ୍ମଣମାନଙ୍କ ପରିବର୍ତ୍ତେ କୈବର୍ତ୍ତ ବିଧବା ମହିଳା ପୂଜା କରିବା ପାଇଁ ମାଙ୍କର ନିର୍ଦ୍ଦେଶ ରହିଛି। ସେବେଠାରୁ ଶହ ଶହ ବର୍ଷରୁ କୈବର୍ତ୍ତ ବିଧବା ମହିଳା ମାଙ୍କୁ ପୂଜା ବିଧି ପାଳିତ ହୋଇଆସୁଛି।
ଧାମରା ମା ଆମକୁ ସାହା ହୁଅନ୍ତି ସଦାବେଳେ। ସେପରି ଆମେ ଜେଟିରୁ ଛାଡ଼ିଲା ବେଳେ ମନ୍ଦିର ଆମ ପାଖରୁ 10 ଚେନ୍ ପଶ୍ଚିମକୁ ରହୁଛି। ଧାମରାବୁଢ଼ୀ ମନ୍ଦିର ପାଖକୁ ଯାଇକି ଆମେ ନଡ଼ିଆ ବଡ଼େଇକି ତାକୁ ଜୁହାର ହେଇକି ଆମେ ଫିସିଂ ଯାଉ ସଦାବେଳେ। ମୁଁ 1991 ମସିହାରୁ ଫିସିଂ କରୁଛି। ଏ ଧାମରା ବୁଢ଼ୀର ବହୁତ ଜାଇରା ଅଛି ବା ସେ ବହୁତ ଆମକୁ ସାହା ହୁଅନ୍ତି।
ଇଏ ଦେବୀ ଦୀର୍ଘ 500 ବର୍ଷ ତଳର କଥା, ଆମେ ତ କହିପାରିବୁ ନାହିଁ, ଆମେ ଯାହା ଶୁଣୁଛୁ। ଧୀବରଙ୍କ ଜାଲରେ ଚନ୍ଦନପାଳ, ଏଠୁ 7 କିଲୋମିଟର ଚନ୍ଦନପାଳ ଧୀବରଙ୍କ ଜାଲରେ ପଡ଼ିଲେ। ଧୀବର ଯେତେବେଳେ ଜାଲ ଉଠେଇଲେ ଦେଖିଲେ ଦେବୀ ମୂର୍ତ୍ତି। କାଳକ୍ରମେ ଆସିଲେ ଘାଟକୁ ଆସି ତାଙ୍କୁ ଏତେ ଭୟ ଆସିଲା, ଇଏ ଦେବୀ ମୂର୍ତ୍ତି ଆମ ଜାଲରେ କେମିତି ଆସିଲା, କ'ଣ କରିବା। ଏଠି ରଜା ଘର ସେଥିରେ ରାଜା ରାଜୁଡ଼ା ଶାସନ ଚାଲିଥିଲା। ରାଜାଙ୍କୁ ଆସି ଜଣେଇଲେ ରାଜା ଘର ଅଫିସର, କହିଲେ ଆମେ ଦେବୀ ମୂର୍ତ୍ତି ପାଇଲୁ, ଜାଲରେ ଆସିଲା। ସବୁ ରାଜା ଘର ଲୋକ ଆସିଲେ, କହିଲେ ଇଏ ତାହେଲେ ସାତଭୟା ଦେବୀ ଏଠି ଆସିଛନ୍ତି, ନଦୀର ମଧ୍ୟରେ ସେ କ'ଣ ହେଇଛି ଆସିଛନ୍ତି। ସେଇଠୁ ରଜା ନିଜେ ମନ୍ଦିର ନିର୍ମାଣ କଲେ। ଆମର ଏଠୁ ଯେଉଁ ବନ୍ଦର ତିଆରି ହେଇଛି, ମାଛ ଧରା ବନ୍ଦର, ସେଠି ନଦୀ ମଝିରେ ସେ ମନ୍ଦିର ତିଆରି କଲେ।
କୈବର୍ତ୍ତମାନେ ବହୁତ ଅଛନ୍ତି, ଏମାନେ ଜାଲ ପକାନ୍ତି। ଜାଲ ଯେତେବେଳେ ସମୁଦ୍ରରେ ଛାଡ଼ିଥିଲେ ସେ ଜାଲରେ ଉଠିଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ସେ ସ୍ୱପ୍ନାଦେଶରେ ମା ଧାମରେଇ ଏଠି ବିରାଜମାନ କରିଥିଲେ। ଏକ ଚାଳ ଘର, ଛୋଟିଆ ଚାଳ ଘର ବିରାଜମାନ କରିଥିଲେ। ସେଦିନ ଏଠି ପୂଜା ପାଇ ଆସୁଛନ୍ତି। ଏବଂ ଯେଉଁମାନେ ଏଠି ମାନସିକ କରନ୍ତି, ମାନସିକ ପୁରିଗଲା ପରେ ସେମାନେ ମାଟି ଘୋଡ଼ାକୁ ଦାନ କରନ୍ତି ଏବଂ ଏ ଅଞ୍ଚଳର ସେ ଆରାଧ୍ୟ ଦେବୀ ବୋଲି ସମସ୍ତେ ଜାଣିଛନ୍ତି।
ମକର ସଂକ୍ରାନ୍ତି ହେଉଛି ମାଙ୍କ ବଡ଼ ପର୍ବ। ମକର ସଂକ୍ରାନ୍ତି ଠାରୁ 7 ଦିନ ବ୍ୟାପୀ ଆମିଷ ଭକ୍ଷଣ ନିଷିଦ୍ଧ ଥିବାବେଳେ ସ୍ଥାନୀୟ ଲୋକେ ମକର ମେଳାକୁ ଗଣପର୍ବ ଭାବରେ ପାଳନ କରିଥାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଲୋକ ଏହି ମକର ମେଳାରେ ସାମିଲ ହୋଇଥାନ୍ତି। 15 ଦିନ ଧରି ମେଳା ଉତ୍ସବରେ ଏହି ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠେ। ଚାନ୍ଦବାଲିରୁ ଅରୁଣ ସାହୁଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.